ଆପଣ ପରିଚୟ?
ନମସ୍କାର, ମୁଁ ଯାତ୍ରା ମହାବଳ ସଞ୍ଜୟ ଭୋଳ।
ଆଚ୍ଛା, ଆପଣ ଏ ଯେଉଁ ଜାଗାକୁ ଆସିଛନ୍ତି, ସେ ଜାଗାରେ ଆପଣଙ୍କୁ କେମିତି କ'ଣ ବିହେଭ୍ ମିଳୁଛି?
ନାଇଁ, ଇଏ ଉତ୍ତରା କମିଟି ବହୁତ ପୁରୁଣା କମିଟି। ମୋର ଦୀର୍ଘ 30 ବର୍ଷ, 35 ବର୍ଷ ଯାତ୍ରା ଅଭିଜ୍ଞତା ଭିତରେ ଏଠି ଏ କମିଟିର ମାନେ ସିଷ୍ଟମ୍ ଅଲଗା, ଡିସିପ୍ଲିନ୍। ଲୋକ ଆସନ୍ତି, VIP ସବୁ, VIP ଦର୍ଶକ ଆସୁଛନ୍ତି, ଚେୟାର ପଡ଼ିଛି, ବସୁଛନ୍ତି, ଯାତ୍ରା ଦେଖିକି ଯାଉଛନ୍ତି। ଏଠି ଯେତିକି ଲେଡ଼ିଜ୍ ସେତିକି ଜେଣ୍ଟସ୍, କିନ୍ତୁ କିଛି ଡିଷ୍ଟର୍ବାନ୍ସ ନାହିଁ। ଇଏ ଦୋଳ ମାନେ ଉତ୍ତରା ଦୋଳ କହିଲେ ଗୋଟେ ନାମକରା ଦୋଳ ଯାତ୍ରା, ଆଉ ତେଣୁ ଏଠି ମାନେ ହେଭି ଫେମସ୍।
ଆପଣଙ୍କ ନାଁ ତ କେଉଁଠି ମାନେ କେଉଁଠି ଅଛି।
ଆଜ୍ଞା।
ବୁଝିପାରିଲେ, ଭିଲିଆନରେ ରେକର୍ଡ଼ କରିଛନ୍ତି, କିନ୍ତୁ ଆଜି ଯେଉଁ ଯାତ୍ରା କରିଛନ୍ତି, ଏଥିରେ ରୋଲଟା କ'ଣ ଅଛି?
ନା, ଏଇଟା ଗୋଟେ ଆମର ସେ ଅଜୟ ରାଇଟର, ତାପସ ସାହି ଡିରେକ୍ସନ୍ ଦେଇଛନ୍ତି। ନୂଆ ଟାଇପ୍ର ଡ୍ରାମାଟେ ହେଇଛି। ଏଇଟା ଗୋଟେ ମୋର ମୁସଲିମ କ୍ୟାରେକ୍ଟର ଅଫଜର ଖାଁ। ସେ ଆସିକି ପାକିସ୍ତାନରୁ ଆସିକି ଏଠି ଇଣ୍ଡିଆରେ ପଶିକି ଗୋଟେ ଛଦ୍ମବେଶରେ ବୁଲୁଛି, ଆଉ ଗୋଟେ ରିଭେଞ୍ଜ ନେବ ବୋଲିକି। ଆଉ ତେଣୁ ସର୍ବମୋଟେ ଯାହା ଭଲ, କିଛି ମନ୍ଦ ନାହିଁ।
ତାର ମାଣିଆଟା କ'ଣ ଥିଲା, ଦର୍ଶକ ଶୁଣେଇ ପାରିବେ?
ନା, ଏଇଟା ତ ମାନିଆ ଅଛି। अफजल खान नाम है मेरा, पाकिस्तान में पैदा होला, इंडिया में बड़ा हुआ। अल्लाह कसम, इंडिया को मैप से हटा दूंगा, क्योंकि मैं नहीं हिंदुस्तानी, मैं सच्चा पाकिस्तानी।
ଆଚ୍ଛା, ଦର୍ଶକଙ୍କୁ ଆପଣଙ୍କୁ ତ ବହୁତ ସ୍ନେହତା ମିଳିଥିବ। ଆଚ୍ଛା, ଆପଣ କେବେଠାରୁ ଯାତ୍ରା?
ଯାତ୍ରା ମୁଁ 89ରେ ପଶିଲିଣି ଆଉ।
ଆଚ୍ଛା, କିଛି ଦୁଃଖ କଷ୍ଟ କିଛି ଆସିନି, ବାଧା ବିଘ୍ନ?
ବାଧା ବିଘ୍ନ ତ ବହୁତ ଆସିଛି। ବାପା ମା ତା ଭିତରେ ଏକ୍ସପାୟାର୍ଡ କରୁଛନ୍ତି, ଦେଖା କରି ହେଇନି। ମାନେ ଶୁଦ୍ଧି ହେବାକୁ ଯାଇକି 10 ଦିନ ପହଞ୍ଚି, ଫେର 11 ଦିନ ଆସିକି ଯାତ୍ରା କରିଛି। ତେଣୁ ସେ କଥା ଆଉ ପଚାରନ୍ତୁନି। ତେଣୁ ଯାତ୍ରା ଇଏ ଗୋଟେ, ଆମେ ତ ଖାଲି ଲୋକଙ୍କ ଭଲପାଇବା ଆମ ଉପରେ ଅଛି, ଗୋଟେ ଚାଲିଛି। ଆଉ ତେଣୁ ଏ ବର୍ଷ ପାର୍ଟି ଚେଞ୍ଜ। ମୁଁ ଆଗ ବର୍ଷକୁ ଯାଉଛି ଆପଣଙ୍କର ଯାତ୍ରା ଯେଉଁ ସୁନ୍ଦରୀ ରାଜନନ୍ଦିନୀ, ଆଉ ସେଠି ଗୋଟେ ନୂଆ ନାଟକ ହେଉଛି ମୋର ରାବଣ। ରାବଣ ନୂଆ ନାଟକ ଗୋଟେ ହେଉଛି। ତେଣୁ ଜବରଦସ୍ତ। ସେଠି ରାଇଟର ଡିରେକ୍ଟର ରେଡ଼ି ହେଲେଣି ଲେଖିବା ପାଇଁ, ସ୍କ୍ରିପ୍ଟ ଲେଖା ଚାଲିଛି। ଗୋଟେ ନୂଆ ଝଲକ ଦେଇକି ଆଉ ଯାତ୍ରାର ଗୋଟେ ବିଦାୟ ନେବା ଆଉ।
ତାହେଲେ ଏ ବର୍ଷ ଦେଖିବାକୁ ମିଳିବ ନୂଆ ରୂପରେ?
ନୂଆ ରୂପରେ, ନୂଆ ରୂପ, ନୂଆ ଗେଟଅପ୍, ନୂତନ।
ଯେଉଁ ରାବଣ ରୋଲଟା କରିବେ, କେମିତି କରିବେ?
କରିବା ଆଉ ଦେଖିବା କେମିତି ଆସୁଛୁ, ତା ବେଶ ଦେଖିକି ମଞ୍ଚସ୍ଥ କରାଯିବ ଆଉ।
ମାଣିଆ ଫାଣିଆ କିଛି?
ମାନେ ଫାଣିଆ ରେଡ଼ି ହେଇନି, ତାପରେ ଗଲେ ସେଠିକି ଯାହା ହବ ଆଉ।
ଯାଉ, କିନ୍ତୁ ଦର୍ଶକ ଏଇ ବର୍ଷ ଦେଖିବେ ନୂଆ ରୂପ।
ହଁ, ଫାଇନାଲ।
ଠିକ୍ ଠାକ୍ ଲିଭେଇ ପାରିବେ ଆପଣ?
ହଁ।